କୁହ। ଏଇଟା ଆମର ଥାର୍ଡ଼ ଟାଇମ୍।
କେତେ?
ଆକୁ ଖାଇବା ପାଇଁ।
Third time?
ହଁ, ବଢ଼ିଆ ଲାଗେ।
ତ ଫାର୍ଷ୍ଟ ଟାଇମ୍ ତ ମୁଁ ଆସିଲି, ମୁଁ ଆଜି ଟ୍ରାଏ କରିପାରିଲିନି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମେ ଆଜି ଅଛୁ ଆଠଗଡ଼ର ଦରଗା ବଜାରରେ। ଭାଇ ଆମକୁ ଏଠି ନେଇକିନା ଆସିଛନ୍ତି, କାରଣ ଏଠିକାର ଫେମସ୍ ହେଲା ଅଣ୍ଡା ଚାଟ୍। ବହୁତ ଥର ହେଲା ସେ କହିଲେଣି କି ଏଠି ସେଇଟା ବହୁତ ମାନେ ଭଲ ଆଉ ଲୋକ ଆସୁଛନ୍ତି ବହୁତ ଦୂରରୁ ଖାଇବାକୁ। ତ ଆମେ ବି ଆସୁ। ହେଲେ ଶ୍ରାବଣ ମାସ ମୁଁ ତ ଖାଇବିନି, ତ ସେ ଦି ଭାଇ ଖାଇବେ। ଆଉ ଗୋଟେ ଭାଇ ଏପଟେ ଗୋଟେ ଆସୁଛି, ଏପଟେ ଜଣେ। ତ ଦେଖିବା ସେଟା କେମିତି ତାର ଟେଷ୍ଟ ଅଛି, କେମିତି କ'ଣ, ସିଏ ତ ସେମାନେ ଜଣେଇବେ।
ତ ଆମେ ଆସିକି ପହଞ୍ଚିଗଲୁ ଆଠଗଡ଼ ଦରଗା ବଜାର ପାଖରେ। ଦୋକାନଟିର ନାଁ ହେଲା ଦ ହାଇଜେନିକ୍ ଆଉ ଏଠିକାର ସ୍ପେଶାଲିଟି ହେଉଛି ଅଣ୍ଡା ଚାଟ୍। ସାଙ୍ଗମାନେ କହିଲେ ଚାଲ ଯିବା ଖାଇବାକୁ। କହିଲେ କଟକରୁ ଏତେ ବାଟ ଯିବା ଖାଇବାକୁ, ତ ଚାଲ ଠିକ୍ ଅଛି। ତ ଯେମିତିକି ଦେଖିବା ତ ସେଠି ଚାରିଟା ପ୍ଲେଟ୍ ବନା ହେଇଛି, ତ ସେଟା ଭେଜ୍ ଅଛି। ତ ଆମର ଭାଇ କହିଲେ କି ଦୁଇଟା ଭେଜ୍ ଦୁଇଟା ନନଭେଜ୍ କର, ଯେଉଁଟାକି ଅଣ୍ଡା ଚାଟ୍। ତ ସେଟା ବି ଦେଖିବା ତ ଭାଇ କେମିତି ଛଡ଼େଇ ଦେଉଛନ୍ତି। ତ ତାଙ୍କ ସ୍ପେଶାଲିଟି ହେଉଛି କି ଏଇ ଯେଉଁ ଖଟା ଚାଟ୍ ମାନେ ଅଛି ପାଣିଟା, ତ ସିଏ ପିଆଜ, ତାଙ୍କ ସିକ୍ରେଟ୍ ମସଲା, ତ ସେଇ ସବୁ ଜିନିଷ ଆଡ଼୍ କରିକି, ଯେଉଁଟାକି ଆପଣମାନେ କେବେ ଖାଇନଥିବେ, କାହିଁକିନା କଟକରେ ତ ଏ ଜିନିଷ ମିଳେନି। ତ ସେଥିପାଇଁ ଆମେ ବହୁତ ଦୂର ଆସିଛୁ ଖାଇବା ପାଇଁ। ତ ଖାଇକି ସାଙ୍ଗରେ ଆମ ଭାଇମାନେ କହିବେ ତା ଟେଷ୍ଟ କେମିତି ଅଛି, କ୍ୱାଲିଟି କେମିତି ଅଛି, ଆପଣମାନେ ଆଗକୁ ଦେଖିପାରିବେ।
ଧର ଧର ଧର। ଏଇଟା ଆମର ଏଇଠି ସାଧା, ଏଇ ସେଇଠି ଫାଙ୍କା ହେଇଗଲା। ତ ତାଙ୍କର ସେଠି ଅଣ୍ଡା ଏଇଠି। ତ ଖାଇଲ, ଖାଅ, ଖାଇକିନା କୁହ କେମିତି ଲାଗୁଛି? କଟକରୁ ଏତେ ବାଟ ଆସୁଛୁ ନା, ତ ଖାଇକି ରିଭ୍ୟୁଟା ଦିଅ, କେମିତି ଅଛି? କ'ଣ କ'ଣ ଦୋକାନରେ?
ଚାଟ୍ ହବ, ଅଣ୍ଡା ଚାଟ୍ ହବ, ଭୁଜିଆ ଚାଟ୍ ହବ, ମଟନ୍ ମୁଣ୍ଡ।
ପ୍ରାଇସ୍ କେମିତି କ'ଣ?
ଅଣ୍ଡା ଚାଟ୍ ହେଲା 60, ଆଉ ସାଧା ଚାଟ୍ ହେଲା 40।
ଲୋକେସନଟା?
ଆଠଗଡ଼ ଦୁର୍ଗା ବଜାର।
କଟକରୁ ଯେଉଁମାନେ ବି ଆସୁଛନ୍ତି, ତ ଆଠଗଡ଼ ଦୁର୍ଗା ବଜାର ଆସିଲେ ଏଇଠି ସାମ୍ନାରେ ଅଛି ରାଜଶ୍ରୀ ଏମ୍ପୋରିୟମ୍ ସାମ୍ନାରେ। ତ ରାଜଶ୍ରୀ ଏମ୍ପୋରିୟମ୍ ସାମ୍ନାରେ ଏ ଭାଇଙ୍କର ଏଇ ଅଛି ଦୋକାନଟା। ତ ନିହାତି ଆସିକି ଟ୍ରାଏ କରିବେ ଏଇଠି ଅଣ୍ଡା ଚାଟ୍, ଯେଉଁଟାକି ବହୁତ ଫେମସ୍ ଏଇଠି। ଆମେ ପ୍ରଥମେ ଆସୁଛୁ, କଟକରୁ ଆସୁଛୁ ଏଇଠି, ତ ଟ୍ରାଏ କଲୁ ଆଜି। ତ ଶ୍ରାବଣ ମାସ ବୋଲି ମୁଁ ତ ଟେଷ୍ଟ କରିପାରିଲି, ଭାଇମାନେ ଟେଷ୍ଟ କଲେ, ତ ବହୁତ ଭଲ ହେଇଛି। ତ ଯେଉଁମାନେ ବି ଆସନ୍ତି ନିହାତି ଟ୍ରାଏ କରିବେ। ତ କେତେବେଳେ କେତେବେଳେ ଖୋଲା? ଦିନ 3ଟା ରାତି 9ଟା ପର୍ଯ୍ୟନ୍ତ ଖୋଲା ଅଛି। ପ୍ରାଇସ୍ଟା ଭାଇ ଆପଣ?
ସାଧା ଚାଟ୍ 40, ଅଣ୍ଡା ଚାଟ୍ ହେଲା 60, ଭୁଜିଆ ଚାଟ୍ ହେଲା 70।
ଆପଣ ଜାଣିଲେ ପ୍ରାଇସ୍ଟା କେମିତି କ'ଣ ଅଛି, ତ ନିହାତି ସେ ଟ୍ରାଏ କରିବେ।
ମୁଁ ଆଉଥରେ ବି ଲୋକେସନ୍ ଦେଖାଇ ଦେଉଛି। ଲୋକେସନ୍ ହେଉଛି ଆଠଗଡ଼ର ଦରଗା ବଜାର ପାଖରେ ରାଜଶ୍ରୀ ଏମ୍ପୋରିୟମ୍ ଅଛି, ତା ସାମ୍ନାରେ ଦ ହାଇଜେନିକ୍ର ଏଇ ଦୋକାନଟି ଭାଇଙ୍କର। ତ ଏଠି ଅଣ୍ଡା ଚାଟ୍, ପ୍ଲେନ୍ ଚାଟ୍, ତା ଛଡ଼ା ବି ମଟନ୍ ମୁଣ୍ଡ, ଗୋଡ଼, ଭେଜା ଫ୍ରାଏ, ପୁରା ପୁରା ଦେଶୀ ଖାଇବା ପୁରା।
ସମୟ ହେଲା 9ଟା 25। ତ ଆମେ ସେଠି ଖାଇକି ଆସି ସାରିଲା ପରେ ଯୁବରାଜ ଢାବାରେ ଆମେ ଡିନର୍ କଲୁ ଏଠି। ତ ଦେଖିପାରୁଥିବେ ଏଠି ରୋଡ଼ରେ କେହି ବି ନାହାନ୍ତି, ପୁରା ରୋଡ଼ ପୁରା ସୁନସାନ, ଅନ୍ଧାର ପୁରା। ଟାଇମ୍ 9ଟା 25। ତ ଆମକୁ ଆହୁରି ଯିବାର ଅଛି, ଆହୁରି 30 କିଲୋମିଟର ପାଖାପାଖି। ଖାଇବା ପିଇବାର ସରିଲା, ବି ବାହାରିଲୁ ଘରକୁ। ରୋଡ଼ ପୁରା ଅନ୍ଧାର, ରୋଡ଼ ପୁରା ଏଠି ତ କିଛି ବି ଦେଖାଯାଉନି। ତ ହାଉଲେ ହାଉଲେ ଯିବୁ ଆମେ ଆଜ୍ଞା। ନରାଜ ପାଖରେ ପହଞ୍ଚିକି ଆପଣଙ୍କୁ ଟିକେ ଦେଖାଉଛି। ନରାଜ ପାଖରେ କାଉଡ଼ିଆ ଭାଇମାନେ ଆସୁଥିବେ ଅବିକା, କାହିଁକିନା ଯେହେତୁ ଟାଇମ୍ ହେଇଗଲାଣି, ତ ଆସୁଥିବେ ଅଳ୍ପ ଅଳ୍ପ ଅବିକା। ଏଇଟା ଫୋର୍ଥ ପାଳି ଏଇଟା। ତ ସେଠି ପହଞ୍ଚି ଆପଣମାନଙ୍କୁ ଦେଖାଉଛି।
ଦେଖୁଥିବେ କେତେ କାଉଡ଼ିଆ ଭାଇମାନେ ଯାଉଛନ୍ତି ଏଇଭଳିଆ। ହଁ। ଆଉ ଗୋଟେ କ୍ୟାମ୍ପ ଏଇଟା। ଫାଇନାଲି ଆସିଗଲି ନରାଜ ବ୍ରିଜ୍ ଉପରକୁ। ଦେଖୁଛି କେତେ ଭିଡ଼ ଏଇଠି ଅଛି।
ଦେଖିପାରୁଥିବେ ବ୍ରିଜ୍ ଉପରେ କେତେ ରେଟ୍ରେ ଭିଡ଼ ଅଛି। ସେଇପଟେ ଆମେ ଯିବାକୁ ହିଁ ପଡ଼ିବ, କାରଣ ଏତେ ରାତିରେ ଆଉ ଅଲଗା ରୁଟ୍ କେଉଁପଟେ ଯାଇ ହେବନି। ତ ଭକ୍ତମାନଙ୍କର ଭିଡ଼ ଦେଖି ଜାଣିପାରୁଥିବେ, ଲୋକମାନେ ବହୁତ ମାନେ ଆସିଛନ୍ତି ବହୁତ ବାଟରୁ, କିଏ ମାନସିକ କରିକି ଆସିଛି, କିଏ ଏମିତି ଆସିଛି। ତ ତାଙ୍କୁ କ୍ରସ୍ କରିସାରିଲା ପରେ ରୋଡ଼ ଦେଖିପାରୁଥିବେ କେହି ନାହାନ୍ତି। ତାପରେ ମୋ ଗାଡ଼ି ଯେଉଁଠି ଥିଲା, ଯେଉଁ ସାଙ୍ଗର, ତାକୁ ଗାଡ଼ି ସେଠୁ ନେଲି, ନେଇକିନା ମୋ ଘରକୁ ଯିବା ପାଇଁ ମୁଁ ବାହାରିଲି।
ତ ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଗଲି। ତ ବ୍ଲଗ୍ଟା କେମିତି ଆପଣଙ୍କୁ ଲାଗିଲା, ତ ନିହାତି କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।